ଅନୁଗୋଳରେ ୧୨ ଘଣ୍ଟିଆ ବନ୍ଦ ପାଳନ। ଚାଲୁନି ଗାଡ଼ି, ଖୋଲିନି ଦୋକାନ ବଜାର। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ବନ୍ଦ ପ୍ରତିବାଦରେ ଅନୁଗୋଳ ଜିଲ୍ଲା ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ପାଲଲହଡାରେ ଦେଖିବାକୁ ମିଳିଛି। ଆଜି ସକାଳ ୬ଟାରୁ ବିଜେଡି ନେତା ଓ କର୍ମୀମାନେ ପାଲଲହଡା ଓ ଖମାର ଦେଇ ଯାଇଥିବା ୪୯ ଓ ୧୪୯ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସେହି ଅଞ୍ଚଳର ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ, ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତାଳଚେର ଟିଟିପିଏସ୍ ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଥିବା ଫଳରେ ୨୦୦୦ ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକଙ୍କ ସମେତ ୫୦୦୦ରୁ ଅଧିକ ଲୋକ ବେରୋଜଗାର ହୋଇଗଲେ। ଟିଟିପିଏସ୍ ପକ୍ଷରୁ ଏନେଇ କୌଣସି ସଠିକ୍ ତଥ୍ୟ ପ୍ରଦାନ କରାଯାଉନଥିବା ବେଳେ କାମରେ ଅଗ୍ରଗତି ମଧ୍ୟ କରାଯାଉନାହିଁ। ଏଭଳି ତରବରିଆ ଭାବରେ ଟିଟିପିଏସ୍ ବନ୍ଦକୁ ତୀବ୍ର ବିରୋଧ କରିଛି ବିଜେଡି। ଟିଟିପିଏସ୍ର ଚାଲିବା ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ପ୍ରଦୂଷଣ ମଞ୍ଜୁରୀ ବାହାନା କରି ଏହାକୁ ବନ୍ଦ କରିଦେଇଛନ୍ତି। ଏଭଳିକି ପ୍ରଦୂଷଣ ମଞ୍ଜୁରୀ ପାଇଁ ଆବେଦନ ମଧ୍ୟ କରିନାହାନ୍ତି। ତେବେ ଏହି ବନ୍ଦ ପଛରେ ବଡ଼ ଧରଣର ଚକ୍ରାନ୍ତ ଥିବା ଗନ୍ଧ ବାରିଛି ବିଜେଡି। ଅନୁଗୋଳ ବନ୍ଦ ପାଳନ କରାଯାଉଥିବା ବେଳେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିବା କହିଛନ୍ତି ବିଧାୟକ ମୁକେଶ କୁମାର ପାଲ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଟିଟିପିଏସ୍ ପାୱାର ପ୍ଲାଣ୍ଟ ଅତୀତରେ ବିଭିନ୍ନ ଅଞ୍ଚଳକୁ ଇଲେକ୍ଟ୍ରିସିଟି ଯୋଗାଉଥିଲା। ଆଜି ମଧ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜୁରାଟ, ଛତିଶଗଡ଼ ଭଳି ଏଭଳିଆ ରାଜ୍ୟକୁ ବିଜୁଳି ଶକ୍ତି ଯୋଗାଉଛି। ଆଗାମୀ ଦିନରେ ଯଦି ଟିଟିପିଏସ୍ ବନ୍ଦ ହେବ, ରୋଜଗାର ଆମର ବନ୍ଦ ହେଇଯିବ। ଆମ ଲୋକଙ୍କର ରୋଜଗାର ବନ୍ଦ ହେବା ସହିତ ଇଲେକ୍ଟ୍ରିସିଟି ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ସର୍ଟ ହେବ। ତାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମେ କେନ୍ଦ୍ର ସରକାରକୁ ନିଶ୍ଚିତ ଭାବରେ ଦାବି ରଖୁଛୁ, ତୁରନ୍ତ ଟିଟିପିଏସ୍କୁ ଚାଲୁ କରାଯାଉ ଏବଂ ଯେଉଁ ନୀତି ସେ ଆପଣେଇଛନ୍ତି ଯେ ଏଠି ଯେତେ ପାୱାର ପ୍ଲାଣ୍ଟ ଅଛି ବା ଆମେ 2-4 ଦିନ ତଳେ ଆମେ ଦେଖିଛନ୍ତି ପେପରରେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ମଧ୍ୟ ସେ ବନ୍ଦ କରିବା ପାଇଁ ବା ଘରୋଇକରଣ କରିବା ପାଇଁ ଯୋଜନା କରୁଛନ୍ତି। ଏଠି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବରେ ସରକାର ଯୋଜନା ପ୍ରସ୍ତୁତି କରିଛନ୍ତି ପ୍ରତ୍ୟେକଟି ଜିନିଷକୁ ଘରୋଇକରଣ କରିବା ପାଇଁ। ଆଜି ଅମ୍ବାନୀ, ଆଦାନୀକୁ ଏ ହାତକୁ ଭାରତବାସୀକୁ ଟେକି ଦେବା ପାଇଁ ଯୋଜନା କରୁଛନ୍ତି। ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ।
ଅନୁଗୋଳ ପାଲଲହଡ଼ାରୁ ଦେବବ୍ରତ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।